ବଙ୍ଗୋପସାଗରରେ ଆଗକୁ ବଢୁଛି ସକ୍ରିୟ ସୁଦୃଶ୍ୟ ଲଘୁଚାପ। ଆଜି ସୃଷ୍ଟି ହୋଇଛି ୱେଲ୍ ମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପ। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଏହା ଆଗକୁ ବଢୁଛି। ଆହୁରି ଘନୀଭୂତ ହୋଇ ଏଇ ଯେଉଁ ସୁଦୃଶ୍ୟ ଲଘୁଚାପ ଅବପାତରେ ପରିବର୍ତ୍ତିତ ହେବାର ସମ୍ଭାବନା ରହିଛି। ତାପରେ ପରବର୍ତ୍ତୀ 24 ଘଣ୍ଟାରେ ଏହା ବାତ୍ୟାରେ ପରିବର୍ତ୍ତିତ ହେବ। ସମ୍ଭାବ୍ୟ ସାଇକ୍ଲୋନ୍ର ନାଁ ରହିବ ମିଗ୍ଜମ୍। 1 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିପାରେ। ସମ୍ଭାବ୍ୟ ସାଇକ୍ଲୋନ୍ କିନ୍ତୁ କେଉଁ ଆଡ଼କୁ ଯିବ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗତିପଥ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ତେଣୁ କ'ଣ ରହିବ ପ୍ରଭାବ, କିଭଳି ଗତିପଥ ରହିବ, ସେ ସମ୍ପର୍କରେ ନିଶ୍ଚୟ ସ୍ପଷ୍ଟତାକୁ ଅପେକ୍ଷା କରାଯାଇଛି। ବିଶେଷ କରି ଆଇଏମ୍ଡି କିଭଳି ସୂଚନା ଦେଉଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କିଛି ମଡେଲ ଦର୍ଶାଉଛନ୍ତି ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁଇପାରେ। ତେବେ ଓଡ଼ିଶା ପାଇଁ ଏବେ କୌଣସି ୱାର୍ଣ୍ଣିଂ ଜାରି ହୋଇନି। ଡିସେମ୍ବର 1ରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କିନ୍ତୁ କରାଯାଇଛି। ଅଧିକ ଆଲୋଚନା କରିବା, ତା ପୂର୍ବରୁ ଆସନ୍ତୁ ଶୁଣିନେବା ଏ ସମ୍ପର୍କରେ କ'ଣ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି।
सुबह हमारा कल जो लो प्रेशर एरिया था साउथ अंडमान सी में, वो well mark low pressure area है अभी south east Bay of Bengal area adjoining South Andaman Sea area में और इसका मूवमेंट वेस्ट नॉर्थ वेस्ट रहेगा फर्दर और 30th means कल तक डिप्रेशन में इंटेंसिफिकेशन होने का चांसेस है। उसका बाद फिर इसका मूवमेंट नॉर्थ वेस्टवर्ड रहने का चांसेस है। अराउंड 2 दिसंबर साइक्लोनिक स्टॉर्म में इंटेंसिफिकेशन होने का चांसेस है south west Bay of Bengal adjoining south east Bay of Bengal area में। सिस्टम का रिगार्डिंग हमारा यही फोरकास्ट अभी है। इसका प्रभाव जो है, अभी हम लोग जैसा दिया है पहले से ही, 1 दिसंबर से हमारा डीप सी एरिया मीन्स हमारा सेंट्रल बे ऑफ बंगाल का एरिया, जो एरिया हमारा south east and south west Bay of Bengal, south Bay of Bengal का एडजेसेंट जो central Bay of Bengal area है, ये हमारा कोस्ट से दूर में है, उस एरिया में जाने के लिए मना किया है और जो भी उस एरिया में है, उनको कोस्ट में वापस आने के लिए कहा गया है 1 दिसंबर तक। ये फिशरमैन का ये है वार्निंग। और रेनफॉल एक्टिविटी हमारा जो फोरकास्ट है अभी रेनफॉल का, अगला 4 दिन मीन्स अभी आज 29, 30, 1, 2 तक सभी जगह में उड़ीसा में ड्राई वेदर रहने का ही चांसेस है। और फिर थर्ड एंड फोर्थ, जैसा हमने पहले से ही बोला, जो एक दो जगह करके रेनफॉल एक्टिविटी हो सकता है कोस्टल डिस्ट्रिक्ट्स, कोस्टल उड़ीसा का, साउथ उड़ीसा का एक दो डिस्ट्रिक्ट्स में इंटीरियर का। और फिफ्थ में रेनफॉल एक्टिविटी स्लाइटली इंक्रीज करने का पॉसिबिलिटी है, मेनली साउथ उड़ीसा का डिस्ट्रिक्ट्स एंड एडजॉइनिंग हमारा कोस्टल डिस्ट्रिक्ट्स में।
ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ପ୍ରଫେସର ପ୍ରତାପ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛୁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ଲଘୁଚାପ କ୍ଷେତ୍ର ଯେତେବେଳେ ପରିବର୍ତ୍ତିତ ହୋଇସାରିଛି, ଆଉ ଆଗାମୀ ସମୟରେ ଏହା ଅବପାତକୁ ଘନୀଭୂତ ହେବ, ପରବର୍ତ୍ତୀ ସମୟରେ ଏହା ବାତ୍ୟାରେ ପରିବର୍ତ୍ତିତ ହୋଇପାରେ ପ୍ରକାର ଆକଳନ କରାଯାଉଛି। ତା ପୂର୍ବରୁ ଯେଉଁ ଗତିପଥଟି ଦର୍ଶାଯାଉଛି ଆଉ କିଛି ମଡେଲ ମଧ୍ୟ ଦର୍ଶାଉଛନ୍ତି ଯେ ଆନ୍ଧ୍ର ଉପକୂଳବର୍ତ୍ତୀ ଏହା ହୋଇପାରେ, କିନ୍ତୁ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ସମୟରେ ରହିଥାଏ ଆଉ ସେ ପ୍ରକାର ସମ୍ଭାବନା କଥା ମଧ୍ୟ କୁହାଯାଉଛି। ତାର ପ୍ରଭାବରେ ଏଇ ବାତ୍ୟା ତାର ଗତିପଥ ବା ଯେଉଁ ସମ୍ଭାବ୍ୟ ବାତ୍ୟା ବୋଲି ଯାହାକୁ ଆମେ କହୁଛେ, ମଗଜିମ୍ ବୋଲି ଯାହାର ନାଁ ହେଇପାରେ, ତା ଗତିପଥ ପରିବର୍ତ୍ତନ କରିପାରେ କି? କ'ଣ କହୁଛି ବର୍ତ୍ତମାନ ପାଣିପାଗର ସ୍ଥିତି?
ଧନ୍ୟବାଦ। ମୁଁ ଦର୍ଶକମାନଙ୍କୁ କିଛି ସୂଚନା ଦେବା ପାଇଁ ଚାହିଁବି ଏ ଅବସରରେ। ଆମେ ଏ ବିଷୟରେ ଡିଟେଲ ଷ୍ଟଡି କରିଛୁ ଓ ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, ବେ ଅଫ ବେଙ୍ଗଲର ଷ୍ଟାଟିଷ୍ଟିକ୍ସ 1891ରୁ 2019 ପର୍ଯ୍ୟନ୍ତ ବର୍ତ୍ତମାନ ସାଇକ୍ଲୋନିକ ଷ୍ଟର୍ମ ଏବଂ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ମିଶେଇକି ଟୋଟାଲ ହେଇଛି 537। ଏବଂ ସେଇଥିରୁ ଆପଣ ଯଦି ମନ୍ଥ ୱାଇଜ ଦେଖିବେ, ଆକ୍ଚୁଆଲି ନଭେମ୍ବରରେ ହାଇଏଷ୍ଟ ହେଇଛି, ସେଟା ହଉଛି 125, ତାପରେ ହେଇଛି ଅକ୍ଟୋବରରେ 93 ଏବଂ ଲୋଏଷ୍ଟ ସାଇକ୍ଲୋନିକ ଷ୍ଟର୍ମ ଦେଖାଯାଉଛି ଫେବୃଆରୀରେ, ଯେଉଁଟା ଦୁଇଟା, ମାନେ ଏଇ ଯୋଉ ମୁଁ କହିଲି 1891ରୁ 2019 ପର୍ଯ୍ୟନ୍ତ। ଏବଂ ଏଇ ଯୋଉ ନଭେମ୍ବରରେ ହାଇଏଷ୍ଟ 125, ତା ଦେହରୁ ଆମେ ଦେଖିଛୁ ଯେ first one third of November, ତାମାନେ 1ରୁ 10 ନଭେମ୍ବର ହଉଛି ମୋଷ୍ଟ ଫେଭରେବଲ ପିରିୟଡ, ତାପରେ ହଉଛି ଆପଣଙ୍କର 11ରୁ 20th November ଏବଂ ତାପରେ ଆସୁଛି ଅକ୍ଟୋବର 21ରୁ 31st October. କିନ୍ତୁ ଏଇ ଯୋଉ ବର୍ତ୍ତମାନ ପିରିୟଡ, ଯୋଉଟା ମାନେ ନଭେମ୍ବର 20 ବା ଏଣ୍ଡ ଅଫ ନଭେମ୍ବର, ଇଏ ପିରିୟଡରେ ସାଇକ୍ଲୋନ ହବାଟା ଗୋଟେ ନିଶ୍ଚୟ ମାନେ ହଁ, ବ୍ୟତିକ୍ରମ।
ବ୍ୟତିକ୍ରମ।
ତେଣୁ ଏଥିରୁ ଯାହା ଜଣାପଡୁଛି, there is a impact of climate change, there is a shift.
କିନ୍ତୁ ଡିସେମ୍ବର ପ୍ରଥମ ସପ୍ତାହ ବୋଲି ମଧ୍ୟ କୁହାଯାଉଛି।
ହଁ, ଡିସେମ୍ବରର ପ୍ରଥମ ସପ୍ତାହ ବୋଲି କହିଲେ ହବ। ଡିସେମ୍ବରରେ ଆପଣ ଯଦି ଦେଖିବେ, ଡିସେମ୍ବର ମାସରେ ଦେଖାଯାଇଛି 52 ସାଇକ୍ଲୋନ, ଏଇ ଯୋଉ କେତେ 1891ରୁ 2019 ଭିତରେ। ତେଣୁ ନର୍ମାଲି ଏଇ ପିରିୟଡରେ କମ ସାଇକ୍ଲୋନ ହୁଏ, କାରଣ ସାଇକ୍ଲୋନ ହବା ପାଇଁ ଯୋଉ କେତେ ଗୁଡା ଫ୍ୟାକ୍ଟର ଆମର ଦରକାର, ଗୋଟେ ହେଲା ସି ସର୍ଫେସ ଟେମ୍ପରେଚର। ତ sea surface temperature should be more than 28 degree centigrade ବା ଲୋ ଲେଭେଲରେ ଆମର ଭର୍ଟିସିଟି, ଯୋଉ ଘୂର୍ଣ୍ଣନ ପ୍ରକ୍ରିୟାଟା ଲୋ ଲେଭେଲରେ ଅଧିକା ରହିବା ଦରକାର ଏବଂ ଆମର ଯୋଉ ଭର୍ଟିକାଲରେ ୱିଣ୍ଡଟା ଏତେ ଭେରିଏସନ ରହିବନି, ତାକୁ ଆମେ କହୁଛୁ ଲୋ ୱିଣ୍ଡ ସିୟର। ତେଣୁ ଏଇ ପିରିୟଡରେ କଣ ହୁଏ, ଯେହେତୁ ଇଷ୍ଟର୍ଲିଟା ଷ୍ଟ୍ରଙ୍ଗ ରହେ, ତ ସାଇକ୍ଲୋନ ଟାକୁ ସେ ଫେଭର କରେନି ଏବଂ ଏସଏସଟି ମଧ୍ୟ କମିଯାଏ। ତ କିନ୍ତୁ ମୁଁ ଦେଖୁଛି ଯେ because of the probably there is a shift in the climate. ତେଣୁ ବର୍ତ୍ତମାନ ଆମେ ଦେଖୁଛୁ, ଆମେ ବି ଦେଖିଥିଲୁ ଯେ ଆପଣ ଯଦି କିଛି ବର୍ଷ ମାନେ 1891ରୁ ଧରାଯାଉ 1950 ଏବଂ 1950 ପରଠାରୁ ଦେଖୁଛୁ ଯେ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ସଂଖ୍ୟା ବଢୁଛି।
ଆଚ୍ଛା, ନାଇଁ, ଏ ଡିସେମ୍ବର ମାସରେ ଯୋଉଗୁଡ଼ିକ ଘଟିଛି ସେଗୁଡ଼ିକର ମାନେ ତାର ପ୍ରଭାବ ବେଶୀ ବଢିଛି କି?
ହଁ, ସେଇଟା ମୁଁ କହୁଛି। ଆପଣ ଏଇ ଯୋଉ ଆମେ ତାକୁ କହୁଛୁ ପାଷ୍ଟ କୁଲିଂ ପିରିୟଡ ଏବଂ ପ୍ରେଜେଣ୍ଟ ୱାର୍ମିଂ ପିରିୟଡ। ଯଦି ଆମେ କହୁଛୁ ଯେ କ୍ଲାଇମେଟ ଚେଞ୍ଜ ହଉଛି ଏବଂ ଗ୍ଲୋବାଲ ୱାର୍ମିଂ ହଉଛି, ପ୍ରେଜେଣ୍ଟ ୱାର୍ମିଂ ପିରିୟଡ ମାନେ ଆମେ କହୁଛୁ 1950 ଅନୱାର୍ଡସ। ତ 1950 ଅନୱାର୍ଡସ ଆମେ ଦେଖୁଛୁ ଯେ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ସଂଖ୍ୟା ବଢୁଛି, ସାଇକ୍ଲୋନିକ ଷ୍ଟର୍ମର ସଂଖ୍ୟା କମୁଛି, କିନ୍ତୁ ଆଭରେଜ ମାନେ ଫ୍ରିକ୍ୱେନ୍ସିଟା କମିଛି, ଇଣ୍ଟେନ୍ସିଟିଟା ବଢିବାରେ ଲାଗିଛି।
ଏଠି ସମ୍ଭାବନା ରହୁଛି କି ଇଏ ବେଶୀ ସିଭିୟରିଟି ଆଡ଼କୁ ଯାଇପାରେ?
ଏଇଟା ତ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଫୋରକାଷ୍ଟ କରାଯାଉଛି ଏବଂ ତାର ଗତିପଥ ବିଷୟରେ ଏପର୍ଯ୍ୟନ୍ତ ଠିକ କରା ମାନେ ସଠିକ ଫୋରକାଷ୍ଟ ହେଇନାହିଁ। କିନ୍ତୁ ଯଦି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇପାରେ ଏବଂ ତାହା ନର୍ଥ ଆନ୍ଧ୍ରା ବା ସାଉଥ ଓଡ଼ିଶା ଭିତରେ ସେ ଗତି କରିବ ବୋଲି ଯାହା କୁହାଯାଉଛି, ଯଦି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ ତ ତାହେଲେ ଯେମିତି ଆମର ଫାଇଲିନ ହେଇଥିଲା ତ ବା ତାରି ଭଳିଆ କ୍ଷତି ହେଇପାରେ, କହିହବନି।
ତେଣୁ ସମୟକୁ ନିଶ୍ଚୟ ଅପେକ୍ଷା କରିବାକୁ ପଡ଼ିବ, ସ୍ପଷ୍ଟ ସୂଚନାକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରତାପ ମହାନ୍ତି, ଆମ ସହିତ ରହିଥିବାରୁ ଏବଂ ମତବ୍ୟକ୍ତ କରିଥିବାରୁ।